ଭାଇ, ତମେ ଟ୍ରେନଟା କାହିଁକି ଠେଲୁଛ ଭାଇ?
ଆରେ, ମତେ ପୁରୀ ଯିବାକୁ ଲେଟ୍ ହଉଛି, ବଟ୍ ଏମାନେ କଣ ଟ୍ରେନ ଚଲଉ ହିଁ ନାହାନ୍ତି।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭାଇ, ଆଖି ଖୋଲୁନି, ଆଖି ଖୋଲୁନି। ଗାଇସ୍, ଆଜି ଚାଲ ସକାଳୁ ଆଜି 4ଟା ଆମେ ବାହାରିବା କୁଆଡ଼େ ନା ପୁରୀ। ସାଉଣ୍ଡ ପୁରା କ୍ଲିୟର, ପୁରା ମାଇକ୍ ରେଡ଼ି ଅଛି, ତମ ଭାଇ ବି ରେଡ଼ି ଅଛି। ଚାଲ ଯିବା, ବୋଉକୁ ବାଏ କହିବା। ଆଉ ହେଲା ଟେମ୍ପୋ ଆସୁଛି ଆଉ 5 ମିନିଟ୍ରେ, ତ ବାହାରିକିନା ଯିବା। ଭାଇ, ମାନେ କହୁଛି ନା, ମାନେ ଏବେ ମୁଁ ପ୍ଲାନ୍ ବନେଇଥିଲି ମାସେ ପାଖାପାଖି, କିନ୍ତୁ ଏଣ୍ଡିଂରେ ହେଲା ମୋ ଗାଲରେ ଏଇଟା ହେଇଗଲା। ଦେଖ ଏଇଟା, ଆଉ କ'ଣ କୁହନ୍ତି କହିଦେବ ହେଲା, ମାନେ ହେଇଗଲା। ତାପରେ କାଲି ପରଦିନ ରାତିରେ କହିଲି ଯେ ଯିବିନି, କିନ୍ତୁ କାଲି ରାତିରେ ଦରଜ ଟିକେ କମିଲା। ମୁଁ କହିଲି ଚାଲ, ଭଗବାନ ଡାକିଲେଣି, ଜଗା ଆମକୁ ଡାକିଲେଣି, ତ ଚାଲ ବାହାରି ଯିବା। ବାହାରିଲୁ, ଏବେ ଯିବା। ଆଜି ସବୁ ନୂଆ ନୂଆ ପିଲା ଗୁଡ଼ା ସବୁ ମୋ ସହିତ ଅଛନ୍ତି, ତ ଚାଲ କେମିତି କ'ଣ ହେଉଛି ଦେଖିବା ହେଲା। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ରହିବ ପୁରା। 2 ଦିନ ପୁରା କଚିକିନା ମଜାମସ୍ତି କରିବା। ମାନେ ରିଟର୍ନ ହେବା ସୋମବାର ଦିନ 4ଟା, ଶନିବାର ଆଜି, ଶନିବାର 4 ତାରିଖ ଆଜି, ମାନେ ଶନିବାର 4ଟାରୁ ରବିବାର 4ଟା, ରବିବାର 4ଟା, ସୋମବାର 4ଟା, ମାନେ ପୁରା 24 ଆୱାର୍ସ ଆମମାନେ ମଜାମସ୍ତି କରିବା। ଖାଲି ଏଇଟା ଆଉ ଟିକେ ଖାଲି ଫୁଲା ରହିଛି ଏତିକି, ସେଇଟା ଦେଖିବା। ଏଇଟା ବି ଭଲ ହେଇଯିବ, ଜଗା ପାଖକୁ ଗଲା ମାନେ ଭଲ ହେଇଯିବ। ଚାଲ, ଏଇ କେତେ ସୁନ୍ଦର ଦେଖାଯାଉଛି ନା?
ଗାଇସ୍, ମୋ ଭାଗ୍ୟ ଖରାପ ଅଛି, କାହିଁକି ନା ଯେ ସବୁବେଳେ ମୁଁ ଟ୍ରେନ୍ ହେଲା 5ଟା 20ରେ ଆସିଯାଏ। ଆଜି 5ଟା 50 ହେଲାଣି, ବଟ୍ ଏବେ ପର୍ଯ୍ୟନ୍ତ ଆସିନି।
କଣ କରାଯିବ?
କିଛି ନାହିଁ, ମନ୍ତ୍ର ଗା। ଆସିଲା ବୋଧେ। ମାନେ ଇଣ୍ଟରସିଟି ସବୁବେଳେ ରାଉରକେଲା ରୁହେ, କିନ୍ତୁ ରାଉରକେଲା ରହିନି। ମଜା ଲାଗେ। କିନ୍ତୁ ସନସେଟଟା ହେଲା, ସେ ଇଏଟା ପୁରା ଇଏ ମାନେ ବ୍ଲକ୍ କରିଦେଇଛି। ସରି, ସନରାଇଜ। ପାଗଳ ହେଇଗଲାଣି ବୋଧେ। ଜଲ୍ଦି ଜଲ୍ଦି ଆସୁ। କିନ୍ତୁ ଏଇଟା ଦେଖିଲେ କିଛି ମନେ ପଡୁଛି। ଏଇଟା ହଉଛି, ଆ ଦେହରେ ଆମେମାନେ ଆଗରୁ ସମ୍ବଲପୁର ଯାଉଥିଲୁ ଯେତେବେଳେ ଆମେ ଛୋଟ ପିଲା ଥିଲୁ। ଏବେ ଆମେମାନେ ବୁଢା ହେଇଗଲୁଣି ବୋଲେ ଆମେ ଏବେ ଇଣ୍ଟରସିଟିରେ ଯାଉଛୁ। ଖାଲି ଫାଲି ହଉନି ରେ। ଦେଖ, ମୁଁ ତ ମିଛ କଥା, 5ଟା 50 ହେଲାଣି, ଏବେ ତକ ଆସିନି। ଗାଇସ୍, ମୁଁ ଏବେ ପୁରୀ ପହଞ୍ଚି ଗଲିଣି ହେଲା। ପୁରୀରେ ବହୁତ ସାରା ମଜାମସ୍ତି କରିବା ପାଇଁ ଏବେ ଷ୍ଟେସନରୁ ବାହାରିବି। ଓ, ଦେଖିଦେଲ କି? ଓ, ରାଉରକେଲାରେ ଅଛି। ଗାଇସ୍, ଏବେ ଟ୍ରେନ୍ ଭିତରେ ବସିଲୁ। ଏବେ ରାଉରକେଲାକୁ ବିଦା କରିବା, ମାନେ ଟୋଟାଲ 48 ଘଣ୍ଟା ଆମେ ଏବେ ରାଉରକେଲା ବିଦା କରିନା ବାହାରିଯିବା ଏବେ ନୂଆ ଜାଗା। କୋଉଠି ନୂଆ ଜାଗା ନୁହଁ, ଆମରି ଜାଗା, ଆମରି ମାତୃଭୂମି ପୁରୀ। ବହୁତ ମଜା ଲାଗୁଛି। ଟ୍ରେନ୍ ଲେଟ୍ରେ ଆସିଲା, बट हरियाली नहीं है इधर, हरियाली इधर नहीं है, हरियाली इधर नहीं है। ଚલો, ଆଜି ବହୁତ ମାନେ ଆଜିର ଆଇଟନେରୀ ହେଉଛି ଯେ ଆଜି ଆମେମାନେ ପୁରୀ ମ୍ୟାକ୍ସିମମ୍ 4ଟା 5ଟା ଭିତରେ ପହଞ୍ଚିନା ରୁମ୍ ଚେକ୍ ଇନ୍ କରିକିନା, ତାପରେ ହୋଟେଲ ମାନେ ଚେକ୍ ଇନ୍ କରିନା, ତାପରେ ଗାଧୋଇ ପାଧେଇକିନା ବାହାରି ଯିବା ଆମେ ଇଏ କୋଉଠି କହୁନ, ହଁ, ପୁରୀ ଶ୍ରୀମନ୍ଦିର ହେଲା ଯିବା। ପୁରୀ ଶ୍ରୀମନ୍ଦିରରୁ ଆସିକିନା ତାପରେ ରାତିରେ ଯାହା ଖାଇକିନା ଶୋଇବା। ତାପରେ ଭୋରୁ ଚନ୍ଦ୍ରଭାଗା ଯିବା। ଚନ୍ଦ୍ରଭାଗାରୁ ତାପରେ ଆଉ ଗୋଟେ ଜାଗା ଦେଖିଛି, ସେଇ ଜାଗା ଯିବା। ସେଇଟା ସିକ୍ରେଟ୍ ଅଛି। ଏଇଟା ଆଜି ପର୍ଯ୍ୟନ୍ତ କିଏ ବି ସେ ବିଚ୍କୁ ଯାଇନାହାନ୍ତି, ମାନେ ବହୁତ ସିକ୍ରେଟ୍ ବିଚ୍, ମାନେ 90% ଲୋକମାନେ ଜାଣିନାହାନ୍ତି ସେଇଟା। ତାପରେ କୋଣାର୍କ ବି ଯିବାର ଅଛି କାଲି, ପରଦିନଟା, ମାନେ ହଁ, କାଲି ହେଉଛି ପୁରା ମାନେ ଏକ୍ସାଇଟମେଣ୍ଟ ଅଛି। କାଲି ହେଇସାରିଲା ପରେ ତାପରେ ରିଟର୍ନ ଆସିବ ଆମେ ହେଲା, ମାନେ ରିଟର୍ନ ଆସିବ ଆମେ ଇଏରୁ, ଏଇ ଇଣ୍ଟରସିଟିରୁ ଆସିବୁନି, ଧନବାଦ ଏକ୍ସପ୍ରେସରୁ ଆସିବୁ। ରାତି 4ଟାରେ ଛାଡ଼ିବ। ଏସବୁ କରିନା ତାପରେ ରିଟର୍ନ ଆସିଯିବା, ତାପରେ ବ୍ୟାକ୍ ଟୁ କାମ। ଚାଲ, ଏସବୁ କାମ ଥିଲା, ବାହାରିବା। ତ ଗାଇସ୍, ଫାଇନାଲି ଆମେ ଭୁବନେଶ୍ୱର ଏଣ୍ଟର କରିଦେଲୁ। ଆଉ ଗୋଟେ ଦୁଇଟା ଷ୍ଟେସନରେ ପରେ ଏବେ ଆମେ ଭୁବନେଶ୍ୱରରେ ପହଞ୍ଚିଯିବୁ। ଆଉ ଭୁବନେଶ୍ୱର ଯାଇକିନା ଫାଷ୍ଟ ଭାଇ ଦେଖିବା, ମାନେ ନେକ୍ସଟ ଆମର ଯେଉଁ ହେଲା ଟ୍ରେନ୍ ଅଛି ପୁରୀ ପାଇଁ, ସେଇଟା ହେଲା କେମିତି କ'ଣ ଅଛି, ଏଇଟା କେତେ ଟାଇମ୍ ଭିତରେ ଆସିବ, ସେଇ ସବୁ ଦେଖୁଛୁ। ତା ସହିତ ଯଦି ହେଲା ମାନେ ଟାଇମ୍ ହେଲା ତ ଜୋମାଟୋରୁ ବି ଅର୍ଡ଼ର କରିଦେବା ଆମେ। ମାନେ ଆଜି ତ ଜଗନ୍ନାଥଙ୍କ ଦର୍ଶନ କରିବୁ ନା, ତ ସେଥିପାଇଁ ନର୍ମାଲ ହେଲା ମାନେ କ'ଣଟା ଭେଜ୍ ବାଲା ହେଲା, ଭେଜ୍ ବାଲା ବିରିୟାନୀ ଦେଖିବା, ଟ୍ରାଏ କରିବା। ଯଦି ମିଳିଗଲା ତାହେଲେ ଭଲ କଥା। ଏବେ ଯାଉଛୁ, ରାସ୍ତା ଚେକ୍ କର ଭାଇ କେମିତି ଅଛି।
ଫୋକସ୍ କର। ପୁରୀ ମାନେ ଭୁବନେଶ୍ୱର, ପୁରୀ ଏଇସବୁ ଜାଗା ମୋତେ ଭଲ ଲାଗେ, କିନ୍ତୁ ବଟ୍ ଗରମ ପ୍ରବଳ ଲାଗେ ୟା ଦେହରେ। ଏଇ ଦେଖ, ଗ୍ରୀନରୀ ଯେତିକି ଅଛି, ତାଠାରୁ ବେଶୀ ଗରମ ବି ଅଛି। ମାନେ ଗରମ, ମାନେ ଗରମ ଭଳିଆ ଗରମ ହୁଏ। ଯେମିତି ରାଉରକେଲା ଗରମ ଗରମ ହବ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ଏଠି ଗୁଳୁଗୁଳି ହୁଏ, ପ୍ରବଳ ଗୁଳୁଗୁଳି ହୁଏ। ଏ ଦେଖ ଆପାର୍ଟମେଣ୍ଟ, ଏ ଦେଖ ଆପାର୍ଟମେଣ୍ଟ ସବୁ କିଛି ଅଛି ଏଠି। ଆଉ ଥରେ ଦେଖାଉଛି। ଧୀରେ ଧୀରେ ସ୍ଲୋ ହେଲାଣି ଏବେ। ଚାଲ, ଓହ୍ଲେଇକିନା ତାପରେ ହେଲା ତମ ସହିତ କଥା ହଉଛି ହେଲା। ଏଇ ଦେଖ, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏଇ ମେସିନ୍ରେ ହେଲା ଟିକେଟ୍ କାଟିଲେ। ଆଉ ଗୋଟେ ଲୋକର ବି ଟିକେଟ୍ କାଟିଦେଲେ, ଆମ ଭଦ୍ରିକିଆ ଲୋକର ଟିକେଟ୍ କାଟିଦେଲେ। କିନ୍ତୁ ଏକ୍ସପିରିଏନ୍ସ ଭଲ ଥିଲା। ଦେଖାଯାଉ, ଏଇ ଯେଉଁ ଟିକେଟ୍ କାଟିଲେ ତା ଦେହରେ ମୋତେ ପୁରୀ ନେଇକିନା ଯିବେ କି ହେଲା ଭୁବନେଶ୍ୱର ଆଉ ଥରେ ରିଟର୍ନ କରିଦେବେ। ଏଇ ଦେଖ ପୁରା। ଏବେ ଷ୍ଟେସନ ବାହାରକୁ ଆସିଲୁ, ଟିକେଟ୍ କାଟିଦେଲୁ। ଏବେ ଟିକେ ବାହାରି ଆମେ ଯାଇଛନ୍ତି ଟିକେ ହେଲା କ'ଣ ଖାଇବାକୁ। ତାପରେ ଆସିଲେ ଆମେମାନେ ଏବେ ଭିତରକୁ ଯିବା, କାହିଁକିନା ଟ୍ରେନ୍ ଆମର କେତେ 2:20ରେ ପାଖାପାଖି ଅଛି, ଆଉ 10-15 ମିନିଟ୍ ଅଛି। ଜଲ୍ଦି ଜଲ୍ଦି ଯିବା। ଚାଲ ବାହାରିବା, ଟ୍ରେନ୍ ଭିତରେ ବସିଲେ ତାପରେ ତମ ସହିତ କଥା ହେଉଛି ହେଲା। ନେକ୍ସଟ ଟାଇମ୍ ଭାଇ ରାତିରେ ଏଇ ରାସ୍ତାରେ ଆସିଥିଲେ, ଏଇଠୁ ଟିକେଟ୍ କାଟିକିନା, ଏଇଠି ଟିକେଟ୍ କାଟିଲା, ସେ ଭିତରକୁ ଯାଇଥିଲେ, ଏଇ ଭିତରକୁ ଯାଇଥିଲେ। ଏବେ ବି ମନେ ପଡ଼ୁଛି ଏଇ ରାସ୍ତା। ମୁଁ ଯେତେବେଳେ ହେଲା ଇଏ ଦିଦି ପାଇଁ ଆସିଥିଲେ, ଜାନୁଆରୀ ଥିଲେ, ସେତେବେଳେ ଏଇ ରାସ୍ତାଟା ପୁରା ବନ୍ଦ ହେଇଯାଇଥିଲା ହେଲା। ଏବେ ଖୋଲିଛନ୍ତି ବୋଧେ ରିସେଣ୍ଟଲି। ସବୁ ୟାଦ ପୁରା ମନେ ପଡ଼ିଗଲା। ଜଷ୍ଟ ଭାଇ ଏବେ ପୁରୀ ପାଇଁ ବାହାରିଲୁ ଭୁବନେଶ୍ୱରରୁ, ମାନେ ଇଏ ହେଉଛି ଅଜମେର ଏକ୍ସପ୍ରେସରୁ ବାହାରିଲୁ ହେଲା। ଭାଇ, ବହୁତ ପ୍ରବଳ ଗରମ ପୁରୀ ରହୁଛି ଏବେ। ମାନେ ଭୁବନେଶ୍ୱର ହେଲା ଇଏରେ ଠିଆ ହେଇଥିଲେ, ଦେଖିଲେ ବହୁତ ସାରା ମାନେ ରାଉରକେଲା ପିଲାଙ୍କୁ ଦେଖିଲେ। କାରଣ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଯାହାର ହେଇଥିବ, ମୁଁ ଆର ବର୍ଷ ଯେମିତି ଆସିଥିଲି ସେମାନେ ସେମିତି ଆସିଥିବେ। ତାପରେ +2, 10 କ୍ଲାସ୍ ସବୁରେ ଏକ୍ଜାମ୍ ସରିଥିବ, ସେମାନେ ଆସିଥିବେ। ପୁଣି ତା ସହିତ ଏବେ ହେଲା ଆମର କ'ଣ ସେଟା, ଏବେ ଆମର ଯୋଉ ହଁ ସମର ହଲିଡେ ହେଇଗଲା, ତା ପାଇଁ ବି ଫ୍ୟାମିଲି ମାନେ ବି ଆସିଥିବେ। ରୁମ୍ ବି ଆଭେଲେବୁଲ୍ ନଥିଲା, ବହୁତ କଷ୍ଟରେ ରୁମ୍ ମିଳିଲା। ତା କାହାଣୀ ତମକୁ କହିବି ରାଉରକେଲା ଯାଇକି, କାହିଁକିନା କାହିଁକା ବେଜତି କରିବାକୁ ଯିବା। ତ ତମେ ତ ଶୁଣିଥିବ, ମୁଁ ରାଉରକେଲା ଯାଇନାହିଁ ଭିଡ଼ିଓ ଆସିବ, କାହିଁକିନା ମୁଁ କେଉଁ ଜାଗାରେ ରହିକିନା ମାନେ ଏକ୍ଜାକ୍ଟ ଲୋକେସନରେ ଭିଡ଼ିଓ କେବେ ଛାଡ଼େନି। ତ ଦେଖାଯାଉ କ'ଣ ହେଉଛି ଭାଇ। କିନ୍ତୁ ଗ୍ରିନେରୀ ଭାଇ ଏକ ନମ୍ବର ଅଛି। ଭାଇ, ଗ୍ରିନେରୀ ଏକ ନମ୍ବର ଅଛି, କାହିଁକିନା ଭୁବନେଶ୍ୱର, ପୁରୀ, ଭଦ୍ରକ ଏସବୁ ଜାଗାରେ ଗ୍ରିନେରୀ ଭଲ ଥାଏ, କିନ୍ତୁ ଗୁଳୁଗୁଳି ପ୍ରବଳ ହୁଏ। ତ ଦେଖାଯାଉ କ'ଣ ହେଉଛି। ମୋ ସହିତ ଏମାନେ ଦୁଇଟା, ଇଏ ଗୋଟେ ଆଉ ମୁଁ ଗୋଟେ ଆସିଛି ହେଲା। ତା ସହିତ ଦୁଇଟା ପିଲା ଅଛନ୍ତି, ସାହିଲ ଆଉ ହେଲା ଅବିନାଶ, ଦୁଇ ଜଣ ଗୁଠଲି ମାରିଦେଲେ। ସାହିଲ ମନା କଲା ଯେ ଭାଇ ଯାଇପାରିବେନି, କାମ ଅଛି। ଅବିନାଶ ପୁରା ରାତି 10ଟା ପର୍ଯ୍ୟନ୍ତ କହିଲା ଯେ ଭାଇ ଯିବି ଯିବି ଯିବି, ଯାହା ବି ହେଲେ ଯିବି। ରାତି 11:30 ମୁଁ ଶୋଇଛି, ମୋତେ କଲ୍ କଲେ, କହୁଛି ଭାଇ ଘରେ ମାନିଲେନି, ଯାଇପାରିବିନି। ମୁଁ ପୁରା ମାଇଣ୍ଡ ଖରାପ ହେଇଗଲା। ମୁଁ କହିଲି ରଖ, ଆଉ କେବେ ଗୋଟେ କଲ୍ କରିବିନି। ମୁଁ କ'ଣ କରିବି? କହିଲେ ଲାଷ୍ଟ ମୋମେଣ୍ଟ ଯଦି ମୋତେ ଗୁଠଲି ଦେଲେ, ତାରି ପାଇଁ ମୁଁ ଆସିଥିଲି। ତ ମୋତେ ପୁରୀ ଏବେ ଆସିବାର ନଥିଲା, ମୋତେ ଏବେ ରାମେଶ୍ୱରମ ଯିବାର ଥିଲା। ସେ କହିଲା ଭାଇ ମୋତେ ପୁରୀ ନେଇକି ଚାଲ, ପୁରୀ ନେଇକି ଚାଲ, ପୁରୀ ନେଇକି ଚାଲ। ବୋଲେ ଆସିଲେ, ନହେଲେ ଆସୁନଥାନ୍ତି ବିଲକୁଲ। ଚାଲ, ଯାହା ମା ଜଗନ୍ନାଥ ସ୍ୱାମୀ ଆମର ସବୁ କିଛି, ସିଏ ଆମକୁ ଡାକିଛନ୍ତି ମାନେ ଆମକୁ ଯିବାକୁ ତ ପଡ଼ିବ ନା। ତ ଚାଲ, ଦେଖାଯାଉ କ'ଣ ହେଉଛି ଆଗକୁ। ତ ଭାଇ ପୁରୀ ପାଇଁ ଏବେ ବହୁତ ବହୁତ ଟାଇମ୍ ଅଛି। ମ୍ୟାକ୍ସିମମ୍ 15ରୁ ଅଧଘଣ୍ଟା ପରେ ପୁରୀ ଆସିଯିବ। ପୁରା ଧୀରେ ଧୀରେ ଲାଷ୍ଟ ଷ୍ଟପେଜ ନା, ପୁରା ଧୀରେ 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 ଚଲାଉଛନ୍ତି। ତାପରେ ଆମ ଯେଉଁ ଲୋକ ପାଇଲଟ ଡ୍ରାଇଭର, ମୁଁ ଚଲାଉନି ହେଲା। ତାପରେ ସବୁ ଗାଁ ଇଲାକା ଦେଖି ଦେଖି ପୁରା ମଜା ଲାଗୁଛି। କଦଳୀ ଗଛ। କାଲି ଯଦି ହେବ ମାନେ ହଁ ପେଟ ଟିକେ ଗରମ ଅଛି, କାଲି ଯଦି ହେବ ତ ନଡ଼ିଆ ପାଣି ପିଇବି, ମାନେ ପଇଡ଼ ପାଣି ପିଇବି। ଏ ଦେଖ ଆଉ ଗୋଟେ ପିଲା। ଫୋକସ୍। ଭାଇ ଗାଧେଇନୁ ଆଜି ସକାଳୁ। ମୁଁ ସକାଳୁ ସକାଳୁ 8ଟାରୁ ଗାଧୋଇବା ପିଲା, ଏବେ 4ଟା ବାଜିଲାଣି, ବିଲକୁଲ ଗାଧେଇନି। ଖାଇବା ବି ପ୍ରପର୍ ମିଲ୍ ହେଇନି ମୋର। ତ ହେଲା ଭାଇ ଯିବା ଫାଷ୍ଟ, ଦେଖିବା କ'ଣ, ଆଗେ ରୁମ୍ ଯାଇକିନା ତାପରେ ଡିସାଇଡ଼୍ କରିବା କ'ଣ କରିବା। କାହିଁକିନା କ'ଣ ଯିବା, କୁଆଡ଼େ ଯିବା? ଫାଷ୍ଟ ମନ୍ଦିର ଯିବା, ବିଚ୍ ଯିବା, ଖାଇବା, କ'ଣ କରିବା? ଯୋଉଟା କହିଲା ନା ମୁଁ ସେଇଟା କାଟିଦେଲି ହେଲା। ଯୋଉଟା ସେ କହିଲା ମୁଁ ସେଇଟା କାଟି ଦେଇଛି। ଅଭଦ୍ର ହେଇଗଲାଣି ପିଲାଟା। ଛି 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 ଛି। ନଡ଼ିଆ ଗଛ, ତାଳ ଗଛ ଦେଖିନା ପୁରା ମୋତେ ମଜା ଲାଗେ। ଆଉ ତାଳ ମୋ ଫେଭରେଟ୍ ହେଲା। କିନ୍ତୁ ତାଳ ଯଦି କୁଆଡ଼େ ନେଇକିନା ଯିବ ନା କାଳ ହେଇଯାଏ କୁହନ୍ତି, ଏଇଟା ଗୋଟେ କଥା। ଏବେ ଟ୍ରେନରେ ମ୍ୟାକ୍ସିମମ୍ ଆମ ବଗିରେ 6-7 ଜଣ ଥିବେ, କିନ୍ତୁ ସବୁ ବଗିରେ ଫ୍ୟାନ୍ ଚାଲୁଛି। ଟିକେ ଟିକେ ଥଣ୍ଡା ବି ଲାଗିଲାଣି।
ଆଜି ମାନେ ଦିନର ଯେଉଁ ହେଲା ଟ୍ରାଭେଲ୍ କରିବା ନା, ସେଇଟା ଆମ ପାଇଁ 10:30ରେ ଭାରି ପଡ଼ିଗଲା। 10:30ରେ ଯେଉଁ 2ଟା ଆମେ ଯେଉଁ ହେଲା ମାନେ ଧର କେଉଁଠୁ ହେଲା ଆମର ସେ ଜାଗା ନାଁଟା ମୁଁ ଏଇଠି ଲେଖିଦେବି, ମନେ ପଡ଼ୁନି। ସେଇଠୁ ଭାଇ ବହୁତ ପ୍ରୋବ୍ଲେମ୍ ହେଇଗଲା। ବଟ୍ ଯାହା ବି ହଉ, ଦେଖାଯାଉ କ'ଣ ହେଉଛି। ଭଗବାନ, ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି। ଏବେ ଭାବୁଛୁ ମୋ ହିସାବରେ ପୁରୀ ବଡ଼ଦାଣ୍ଡରେ ହିଁ ଘର ମାନେ ରୁମ୍ ଅଛି ତ ବଡ଼ ଦାଣ୍ଡରେ ହିଁ ହେଲା ଇଏ କରିକିନା ମାନେ ମନ୍ଦିର ହିଁ ପଳେଇବା। ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା, ତାପରେ ଆଉ ଯାହା କଲେ କିଛି ବାଧିବନି। ଦେଖାଯାଉ କ'ଣ ହେଉଛି। ତ କିଏ ବି ନାହାନ୍ତି, ପୁରା ଖାଲି ଆମେ ତିନି, ଆମେ ଚାରିଟା। ଆଉ ଏପଟେ ବି କିଏ ନାହାନ୍ତି, ଏପଟେ ବି କିଏ ନାହାନ୍ତି, ବୁଝିଲ କି ନା? ଆଉ ମାଇକ୍ର କ୍ୱାଲିଟି କେମିତି ଅଛି କହିଦେବ, କାରଣ ରିଟର୍ନ ବି କରିଦେବ ଯଦି ମାଇକ୍ ଭଲ ନଥିବ। ଭାଇ, ତମମାନଙ୍କୁ କହୁଛି, ମାନେ ଟ୍ରେନ୍ ଚାଲୁଥିବା ଗତିକୁ ଯଦି ହେଲା ମୁଁ ଦୌଡ଼ିବି, ତାହେଲେ ମୁଁ ଗୋଟେ ଦିନରେ ନୁହେଁ, ଗୋଟେ ବର୍ଷରେ ପତଳା ହେବେ। କେଉଁ ରେଞ୍ଜ ଚାଲୁଛି ରୁହ, ତମକୁ ଜୁମ୍ କରିନା ଦେଖାଉଛି ହେଲା। ଏ ଦେଖ କି ରେଞ୍ଜ ଚାଲୁଛି। ଏଇଠୁ ଗଛରୁ ଜଣା ପଡୁଛି କୋଉ ରେଞ୍ଜ ଚାଲୁଛି, ତମେ ସେଇଟା କହିପାରିବ। ଭଲ ଲାଗୁଛି ପଛରୁ କିଏ ଗୋଟେ ଠେଲି ନହେଲେ ଗାଡ଼ି ଚାଲିବନି। ଆମକୁ ଜଲ୍ଦି ଯିବାର ଅଛି, ତା ଦେହରେ ମାନେ ଏମିତି ଯଦି କରିବେ କେମିତି ହବ? କେମିତି ହବ ବିକାଶ ଭାଇ? ଆଉ ଜଣଙ୍କୁ ତ ଦରକାର। ଦେଖ ଭାଇ, ଦେଖ, ମା ମଙ୍ଗଳା ଇଣ୍ଟରନେଟରୁ ହେଲା ଜଣେ ପିଲା ବ୍ଲୁଟୁଥ ନେଇଥିଲା, ତାକୁ ଡାକୁଛି କେମିତି। ରୋହିତ, ଶୁଣାଗଲା କି? ନ ଶୁଣିବାର ଆକ୍ଟିଂ କର, ନ ଶୁଣିବାର ଆକ୍ଟିଂ କର। ରୋହିତ, ରୋହିତ, ନ ଶୁଣିବାର ଆକ୍ଟିଂ କର, ନ ଶୁଣିବାର। ରୋହିତ, ରୋହିତ, ଦେଖ ଭାଇ, ମା ମଙ୍ଗଳା ଇଣ୍ଟରନେଟରୁ ବ୍ଲୁଟୁଥ ନେଇଛି ବୋଲିନା ଏତେ ଭଲ ସାଉଣ୍ଡ ହଉଛି ଯେ ଏ ଗୀତରେ ପୁରା ଖୋଇ ଯାଇଛି, ମୋବାଇଲ ଗୀତରେ ପୁରା ଖୋଇ ଯାଇଛି ଯେମିତି ହେଲା। ସେଥିପାଇଁ ଜଲ୍ଦି ସେ ଜଲ୍ଦି ଯାଇକିନା ମା ମଙ୍ଗଳା ଇଣ୍ଟରନେଟରୁ ବ୍ଲୁଟୁଥ ନିଅ ୟାର, ବହୁତ ଶସ୍ତାରେ ଅଛି, 500 600ରେ ଅଛି। ସ୍କ୍ରିନରେ ତମକୁ ହେଲା ଦେଖେଇଦେବି କେମିତି କେମିତି ଅଛି। ଯାଅ, ଜଲ୍ଦି ଯାଅ। ତାଙ୍କ ପାଖରେ ବି ଅଛି, କାନରେ ନାହିଁ କିନ୍ତୁ ପକେଟ ରଖିଥିବେ ନା। ଏଇ ଦେଖ, ସମସ୍ତେ ଅଛି, ତମେ ଯାଇକିନା କିଣ। ମାତ୍ର ଭାଇ, ମାତ୍ର କେତେ କହିବି, ଛାଡ଼। ଏମାନଙ୍କୁ କେତେ ରେଟ୍ ଦେବା ଭାଇ? ବ୍ଲାକ୍ ବାଲା ହଉଛି 600, ବ୍ଲାକ୍ ବାଲାଟା 600 ଟଙ୍କାରେ, ଯୋଉଟା କି MRP ଅଛି କେତେ, 2350 ଅଛି। ବ୍ଲାକ୍ ବାଲାଟା ଭର୍ନିର 2350 ଟଙ୍କା ଅଛି। ଆଉ ହ୍ୱାଇଟ୍ ବାଲାଟା ଅଛି ହେଲା 2000 ଟଙ୍କା, ଯୋଉଟାକୁ ମୁଁ 500 ଟଙ୍କା ଦେଇଦେବି। ଜଲ୍ଦି ସେ ଜଲ୍ଦି ଯାଇକିନା ଯାଅ। ଭାଇ, ମୁଁ ତ ପୁରୀ ଆସୁଛି, ମାନେ ମୁଁ ପୁରୀ ରାସ୍ତାରେ ଅଛି, ଆଉ ହେଲା କେତେ ଅଧଘଣ୍ଟା ଭିତରେ ପହଞ୍ଚିବି। ବଟ୍ କୋଶ୍ଚିନ୍ ମୁଁ ତମକୁ ପଚାରିବାକୁ ଚାହେଁ ଯେ ଲୋକମାନେ ପୁରୀ କାହିଁକି ଆସନ୍ତି? ଭାଇ, କୋଶ୍ଚିନ୍ ତମକୁ କହିଲି, କିନ୍ତୁ ଆନ୍ସର ମୁଁ ବି କହିଦଉଛି ଆଉଥରେ। ମୋ ହିସାବରେ ପୁରୀ ଲୋକମାନେ ତିନିଟା କାମ ପାଇଁ ଆସନ୍ତି। ଗୋଟେ ହଉଛନ୍ତି ଆମର କାଳିଆଙ୍କ ଦର୍ଶନ ପାଇଁ, ସେକେଣ୍ଡ ହଉଛି ଆସନ୍ତି ହେଲା ବିଚେସରେ ବୁଲିବା ପାଇଁ, ଆଉ ଗୋଟେ ଗୋଟେ ଆମ ଭଳିଆ ପିଲା ଥାନ୍ତି ଭେକେସନ ପାଇଁ। ଭାଇ, ଗାଡି ଠେଲ ଟିକେ, ଗାଡି ଚାଲୁନି ବିଲକୁଲ ବି। ଗାଡି ଠେଲ ଜଲ୍ଦି। ହୁଁ ୟାର, ଖାଇନ ପିଇନ କିଛି କରିନ, ସକାଳୁ କିଛି ଖାଇନ କି ଭାଇ? ସେମିତିଆ କଥା ତାହେଲେ। ଦେଖ ଭାଇ, ସତ କଥା କହୁଛି ରେ, ପବନ ମସ୍ତ ହଉଛି। ସମସ୍ତେ ଟ୍ରେନରୁ ବାହାରି ଯାଇଛନ୍ତି। ଦେଖ, ମୁଁ ଦେଖ ଭାଇ, ସିନେରୀ ବି ଏକ ନମ୍ବର ଅଛି। ଏଇଟା ଆମେ କୋଉଠି ଅଛୁ ସେଇଟା ଦେଖିଦିଅ।
ପବନ ବି ଏକ ନମ୍ବର ହଉଛି।
ଦେଖିଦିଅ, ଏଇ ଜାଗାରେ ଅଛୁ ଆମେ। ମାନେ ମଜା ଲାଗୁଛି ୟାର, ଓହ୍ଲେଇ ଯାଉଛୁ।
ପଣ୍ଡା, ମୋର ଗୋଟେ ଫଟୋ ଗୋଟେ ଉଠା ନା।
ଭାଇ।
ଉଠା ନା ମୋ ଭାଇ, ତଳୁ ଗୋଟେ ଉଠା ନା। ଉଠେଇବୁ ନା? ହଁ କି ନାଇଁ?
ରେଡ୍ ଲାଇନ୍ ଅଛି, ସେଥିପାଇଁ।
ହଁ କି ନାଇଁ ଖାଲି କହ।
ଗ୍ରୀନ୍ ହେବା ପର୍ଯ୍ୟନ୍ତ ରହିବା।
ମୋର ଗୋଟେ ଫଟୋ ଗୋଟେ ଉଠାଅ ନା।
ଭାଇ, ଏବେ ମୁଁ 2ଟା ମାଇକ୍ ଲଗେଇ ଦେଇଛି ମୋ ପାଖରେ। ଆଉ ଭାଇ, ସାଉଣ୍ଡ ନଏଜ୍ କ୍ୟାନସଲେସନ୍ କେମିତି ହେଉଛି କହିବ। ଯଦି ମାଇକ୍ ଭଲ ଲାଗିଲା ତ କହିବ ଭାଇ, ଲିଙ୍କ ତଳେ ଦେଇଦେବି, କିଣିଦେବ। କିଏ ନା କିଏ ଗୋଟେ ତ କିଣିବ ନା ଭାଇ, କାହାର ତ ଗୋଟେ ପୁଣ୍ୟ। ଆଉ ଦେଖେ, ଆ ଦେହରେ ଏବେ ରିଲ୍ସର ଯୋଉ ସର୍ଟ ଭିଡ଼ିଓ ହୁଏ ଯେ ଦି ଜଣ କଥାବାର୍ତ୍ତା ହୁଅନ୍ତି, ସେମିତି ଏବେ ଟ୍ରାଏ କରିବି ଭିଡ଼ିଓ ବନେଇବାକୁ। ରାଉରକେଲା ଯାଇକିନା ବନେଇବି, ଏଇଠି ତ ସବୁ ଇନଫର୍ମେସନ୍ ଭିଡ଼ିଓ ବନେଇବି ହେଲା। ଦେଖାଯାଉ। ଏଇ ଦୁଇଟା ତ ମଜା ମସ୍ତିରେ ହିଁ ରହୁଛନ୍ତି ଖାଲି। କୁହ କୁହ, ବିନା କ୍ୟାମେରାରେ କହିବ ତ।
ଆଜି ଯାଉଛି ଭାଇ, ମଜା ଲାଗୁଛି ଭାଇ। କାଲି ଗଲାବେଳେ ମୋର ଶୁଖିଯିବ ଭାଇ।
କାହିଁକି ଶୁଖିଯିବ? ପୁଣି ଯିବା ନା, ରାମେଶ୍ୱରମ ଯିବା ପରେ। ଦେଖୁନ ଭାଷା କହୁଛନ୍ତି, ଭଲ ପିଲା ନୁହଁ ତମେ ଭାଇ।
ଆମର ପରା।
ରୁହ ଭାଇ, ନଏଜ କ୍ୟାନସଲେସନ ଆକ୍ଟିଭେଟେଡ କରିଦେବା। ରୁହ, ସୁଇଚ୍ ମିଳୁନି ଭାଇ।
ଏବେ ଗୋଟେ ନଏଜ୍ ପୁରା ବହୁତ ଆସୁଥିବ, ନଏଜ୍ ପୁରା ଘାଁ ଘାଁ ଘାଁ। ତାପରେ ଆଉ ଥରେ ଦବେଇ ଦେବି, 2 ଥର ନଏଜ୍ କ୍ୟାନସଲେସନ୍, ମାନେ ଆଗରେ ଟିକେ ଟିକେ ନଏଜ୍ କମିଥିବ। ଏଇଟା ଯୋଉ ଏକ୍ସଟ୍ରିମ୍, ୟେସ୍।
ଆବେ।
ଭାଇ, କହୁଛି ନା, ଜଗା ଆମକୁ ବହୁତ କନ୍ଦଉଛନ୍ତି। ଗୋଟେ ଷ୍ଟେସନ ପାର ହଉଛି, ଗୋଟେ ଷ୍ଟେସନ ରେ ଜୋରସେ ଚାଲୁଛି, ଆଉ ଗୋଟେ ଷ୍ଟେସନରେ ରହିଯାଉଛି। କଣ କହିବି? ଏଇ ହର୍ନ ମାଇଲାଣି, ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ପୁ ପୁ ହେଲା ରେ। ବିକାଶ ଗୋଟେ ହେଲା ଦେଖ। ଏ କଣ, ଏ କଣ, ଇଏ କଣ, କଣ ଭାଇ? ଏଇ ଏଙ୍ଗଲଟା ଠିକ ଲାଗୁଛି ତ? ଦେଖ, ଏଇ ଏଙ୍ଗଲଟା ଠିକ ଲାଗୁଛି ତ? ଭଲ ଲାଗୁନି? ମୁଁ ଗାଧେଇନି ନା ଭାଇ ଗୋଟେ ଦିନ ହେଲା, ସେଥିପାଇଁ ହେଲା ଭଲ ଦେଖାଯାଉନି।
ଗୋଟେ ଦିନ ହେଲା, ଗୋଟେ ହପ୍ତା ହେଲା ତମେ ଗାଧେଇନ।
ଓ।
ଗୋଟେ ହପ୍ତା ହେଲା ତମେ ଗାଧେଇନ, ଏଇଠି ଆସି କହୁଛ ଗୋଟେ ଦିନ ହେଲା ଗାଧେଇନି।
ଏଇସବୁ କଥା ଭାଇ କ୍ୟାମେରାରେ କୁହନ୍ତିନି।
ସତ ସତ, ଯୋଉଟା ଫ୍ୟାକ୍ଟ ଫ୍ୟାକ୍ଟ।
ଫ୍ୟାକ୍ଟ ଫ୍ୟାକ୍ଟ। ଏତେ ତ ମାଇକ୍ ତମକୁ ଦିଆହେଇନି, ତମେ ଏମିତିଆ କଥା କହୁଛ।
ଆରେ, ଏଇଟା ତ 360 ହଉଥିବ।
ହଁ, चलो।
ଏ ଗଡ଼ିଲା ରେ, ଗଡ଼ିଲା, ଗଡ଼ିଲା।
गाड़ी चला सर, गाड़ी चला ना। अभी गाड़ी ऐसे चलता है। ଏଇଟା ଏଇ ସେଟଅପ୍ ବନେ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ଦେଖିବା କଥା ନୁହଁ। ତାଙ୍କ ଗୋଟେ ପ୍ରାଇଭେସି ପଲିସି ଥାଏ। ଏମାନେ ଗୁଡ଼ା ବୁଝିପାରନ୍ତିନି। କେତେ ବୁଝେଇବ ଏମାନଙ୍କୁ କୁହ ନା। मेरे ख्वाब मेरे ख्यालों की रानी, किसी दिन बनेगी हमारी कहानी। ଏଇଠି ରଖିଦେଇକିନା ଗୋଟେ ନାଚ ଭିଡ଼ିଓଟା ବନେଇଦେବା ହେଲା। मेरे ख्वाब मेरे ख्यालों की रानी, किसी दिन बनेगी हमारी कहानी। ଆହ, ଗରମ ପ୍ରବଳ ହଉଛି। ଦେଖିବା, ଟ୍ରେନ ଚାଲୁଥିବ ତ ବାହାରକୁ ଯିବା, ବହୁତ ଗରମ ହଉଛି। କିନ୍ତୁ ଅଫିସର ମାନେ ଏସିରେ ଶୋଇଛନ୍ତି, ଏସିରେ ବସିଛନ୍ତି। କ'ଣ ହେଲା? ଛାଡ଼ିଲା? का कहतीस दादा? ଓ ଦାଦା, का कहतीस? ଭାଇ, କ'ଣ ଦେଖାଯାଉଛି ମ? ଭାଇ, କେବେ ସେ ଦିନ ଆସିବ ଆମେ ସେକେଣ୍ଡ କ୍ଲାସ୍ରେ ଯାଇପାରିବା? ଜେନେରାଲ କ୍ଲାସ୍ରୁ ସେକେଣ୍ଡ କ୍ଲାସ୍ କେବେ, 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 କେବେ?
ଏସି ବାଲାଟା ନା?
ୟେସ୍।
ହଁ?
ଆମେ ବି ଯୋଉଠି ଅଛୁ ସେଇଟା ବି ସେକେଣ୍ଡ କ୍ଲାସ୍। କେବେ ଆମେ ଏମର୍ଜେନ୍ସି ୱିଣ୍ଡୋରୁ ଆମେ ବାହାରିବା? ସେମ୍ ଏମର୍ଜେନ୍ସି ୱିଣ୍ଡୋରେ ଆମେ ବସିଛୁ। का कहतीस ଦାଦା? ବିକାଶ ଦେଖ, ସେପଟେ ପଳେଇଲା, ଚତୁର ହେଇଗଲାଣି ବିକାଶ। ଭାଇ, ସକାଳ 6ଟା 15ରେ ଆମେ ଟ୍ରେନ୍ ଚଢ଼ିଥିଲୁ, ଏବେ ହେଲା 6ଟା 15। ଦୀର୍ଘ 12 ଘଣ୍ଟା ଷ୍ଟେସନ ଟ୍ରେନ୍ରୁ ଆମେ ବାହାରିନୁ। କ'ଣ ପାଇଁ? କାଳିଆର ଦର୍ଶନ ପାଇଁ। ଦର୍ଶନ ଦଉନାହାନ୍ତି। ଏ ଟ୍ରେନ୍ କହୁଛି, ଏଇ ଯୋଉ ଅଜମେର ବାଲା ଏକ୍ସପ୍ରେସ୍ ଅଛି, ଅଜମେରରୁ ପୁରୀ ବାଲା ଏକ୍ସପ୍ରେସ୍, ଜିନ୍ଦଗିରେ ଯଦି କିଏ ତମକୁ ଯଦି 5 ଲକ୍ଷ ଟଙ୍କା ଦଉଛି ବି ବସିବନି ଭାଇ। ଗୋଟେ ଷ୍ଟେସନ ପରେ ଗୋଟେ ଷ୍ଟେସନ ପରେ ଗୋଟେ ଷ୍ଟେସନ ପରେ ପକଉଛି। ଏବେ ଷ୍ଟାର୍ଟ ହେଲା, ଗୋଟେ ମିନିଟ୍ ଆଉ ଷ୍ଟେସନ ଅଛି, ସେଇଠି ବି ପକଉଛି। କିଛି କରିହବନି। ଏଇଠି ଗୋଟେ ପିଲାଟା ସୁସୁ କରୁଥିଲା, ସିଏ ପଳେଇଲା। ବିକାଶ ଭାଇ ତାକୁ ଦେଖୁଥିଲେ। ଖରାପ ଭାବିବ ନୁହଁ ତମକୁ? ତାର ସୁସୁ କରିବା ଦେଖିଦଉଛି। ଦେଖିବା ଭଲ ନା? ଛି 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 ଛି। ସାହିଲ ଦେଖିଲେ କ'ଣ ଭାବିବ ତମ ଭିତରେ ଭାବ। ଖୁସି ଦେଖିଲେ କ'ଣ ଭାବିବ? ତାଙ୍କ ସାର୍ ଏମିତି ହେଲା କ'ଣ କହୁଛନ୍ତି? ହଁ, ତ ଚାଲ, ଟ୍ରେନର ପୁଙ୍ଗା ବାଜିଲାଣି, ଜଲ୍ଦି ହେଇଯାଉ ୟାର।
ପବନ ଦେ, ପାଣି।
ପାଣି ଆସିବ ଏବେ। ଆଜି ଆଉ ମନ୍ଦିର ଯିବାର ପ୍ଲାନ୍ ନାହିଁ ମୋ ହିସାବରେ। ଏବେ ଆମେମାନେ ଯିବୁ ହେଲା, ମୋ ହିସାବରେ ତ ଚେକ୍ ଇନ୍ କରିକିନା ଆମେମାନେ ଯିବୁ ଇଏ କ'ଣ ସେଇଟା, ସମୁଦ୍ର ପାଖକୁ ଯିବୁ। କୋଉ ବି ବିଚ୍ ହଉ ଭାଇ, ଆମକୁ ପିସ୍ ଦରକାର। ସକାଳୁ ଗାଧେଇନୁ ଭାଇ। ବିଚ୍ରେ ମଜାମସ୍ତି କରିବୁ, ତାପରେ ମାଂସ ମାଂସ ଭାବୁଛୁ ନେଇକିନା ଆସିବୁ, ତାପରେ ଖାଇବା, ଗାଧେଇବା, ଏନ୍ଜୟ ରାତିରେ।
ତାପରେ ତା କାଲିକୁ ଦେଖିବା ପୁରୀ, ସରି, ଜଗନ୍ନାଥଙ୍କ ପାଖକୁ ଭୋର ଭୋର 4ଟା 6ଟା ଭିତରେ ବାହାରିଯିବା। ଠିକ କଥା କି ନାହିଁ? 4ଟା 6ଟା ଭିତରେ ବାହାରିଗଲା ପରେ ତାପରେ ପୁଣି ହେଲା ଆସିକିନା ଆହୁରି ଦୁଇ ତିନିଟା ଜାଗା ଦେଖିବା, ସ୍କୁଟି ରେଣ୍ଟ କରିବା, କ'ଣ କରିବା, ସେଇଟା କାଲି ଦେଖିବା ହେଲା। ଆଜି ଯଦି ସ୍କୁଟି ଯଦି ଭଲ ଇଏରେ ମିଳିଗଲା, ତାହେଲେ ସେଇଟା ବି ଆମେ ନେଇଯିବା। ମୋ ହିସାବରେ ବ୍ୟାଟେରୀ ବାଲା ସ୍କୁଟି ହିଁ ନେଇଯିବା, ବେଟର ଅଛି। ଓଲା ଦେଖିଦେବା ଫାର୍ଷ୍ଟ ଆମ ଚାର୍ଜିଂ ଷ୍ଟେସନ ଅଛି କି ନାହିଁ ଇଏରେ ଆପାର୍ଟମେଣ୍ଟରେ, ତାପରେ ଓଲା ରୋଲା ଏ ଓଲା। ଭାଇ, ସତ କଥା କହୁଛି, ମୁଁ କ୍ଲିପ୍ କାଟିବାକୁ ଚାହୁଁନି ୟାର, ମୋତେ କିନ୍ତୁ ଇଚ୍ଛା ହଉନି ୟାର ଆଉ ଏ ଟ୍ରେନରେ ବସିବାକୁ। ଗୋଟେ ମାନେ ଚିଡ଼ି ଲାଗିଯାଏ ନା, ସେଇ ଚିଡ଼ି ମୋତେ ଲାଗିଥିଲା। ଚାଲ, ଦେଖାଯାଉ କ'ଣ ହଉଛି। ମୁଁ ଆଗେ ଯାଇନା କଥା ହଉଛି ହେଲା। ଓ ଭାଇ, ଆରେ ମସ୍ତ ଦେଖାଯାଉଛି। ଏମିତିଆ ଘର ମୁଁ ମୋ ସ୍ତ୍ରୀ ମୋ ପାଇଁ ବନେଇଦବ। ଆମେ ଭାଇ ଘର ପରେ ବନେଇ ପାରିବୁନି ଭାଇ। ଜଗାରେ ଡୋରି ଯେତେବେଳେ ଲାଗିନି, ସେତେବେଳେ ଘର କ'ଣ କିଛି ବି ତମେ ବନେଇ ପାରିବନି। ଠିକ କଥା କି ନାଇଁ? କଦଳୀ ଗଛ ଖାଲି ଝଟକା ମାରୁଛି, ଝଟକା ଏବେ ମୁଁ ଖାଲି ମାରୁଛି। ବିକୁନୁ, ଏ ବିକୁନୁ, ବିକୁନୁ ଶୁଣୁ, ଜୁମ୍ କରିଦେଲି। ବିକୁନୁ, ହଁ ଭାଇ, କାହିଁ ଆମ କଥା ଶୁଣିବ ଭାଇ? ପଇସା ହେଲା ହେଇଗଲାଣି, କାହିଁ ଆମ ଠିକ କଥା କି ନାଇଁ? ଠିକ କଥା ଭାଇ, ଠିକ କଥା। ଜଲ୍ଦି ଜଲ୍ଦି ଷ୍ଟେସନ ନେଇ ଚାଲ ୟାର, ରୁମକୁ ଯାଇକିନା ଭାଇ ପକେଇନା। ଆଉ ଆଜି ଭାଇ ଷ୍ଟିକର ବି କାଢ଼ିଦେଲେ। ହେଲେ ପୁରୀ ଆସିଛି, ଷ୍ଟିକର କାଢ଼ିଦେଲେ। ଧୀରେ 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 କରିକି ଧୀରେ ଧୀରେ। ଆଉ ଭାବୁଥିଲି ଦାଢ଼ିଟା ଅଛି ବୋଲେ ଟିକେ କାଟିବ, କିନ୍ତୁ କାଟିଲାନି, କିଛି ହେଲାନି। କାଲି ଦିନ ସାରା ମଜାମସ୍ତି କରିବା, ସନ୍ଧ୍ୟାବେଳେ ପୁଣି ଟ୍ରେନରେ ବସିନା ପଲେଇବା। ଏଇ ଦେଖ, କାହିଁକିନା ପରଦିନ ସମସ୍ତଙ୍କ କାମ ଫାମ ଅଛି ନା। ଏଇଠି ଗୋଟେ ନିଆଁ କୋଉଠି ଜଳୁଛି ଆଉ ଧୂଆଁ ଆସୁଛି, ତମେ ଦେଖୁଛ ନା? ଏଇ ନିଆଁ ଦେଖାଗଲା। ଏ ଜିନ୍ଦଗି। ଚલો, ଷ୍ଟେସନ ଆସିଲେ ମୁଁ କଥା ହଉଛି, ଆଉ ବଳ ନାହିଁ ୟାର ବ୍ଲଗ୍ କରିବାକୁ। ଭାଇ, ଫାଇନାଲି ପୁରୀର ଭାଇ ମାନେ ଇଏରେ ଷ୍ଟେସନ ହେଲା ଏଣ୍ଟ୍ରି କଲୁ। ଏବେ ଚલો ସବୁ ହୋଟେଲ ଯାଇକିନା କଥାବାର୍ତ୍ତା ହଉଛି। ଭାଇ, ବହୁତ ଥକି ଯାଇଛି ଭାଇ। ସବା ଉପର ମାନେ ସେଇଠୁ ସିଡ଼ିରୁ ହେଲା ମାନେ ଉପରକୁ ଉଠିଲୁ। ରୁମ୍ ପୁରା ପ୍ରପର୍ଟି, ପୁରା ନୂଆ ପ୍ରପର୍ଟି, ଏସି ଲାଗିଛି ରୁମ୍ରେ। ଦେଖ, ସେଇଠି ହେଉଛି ସେଇ ଜାଗାରେ ଅନ୍ଧାରେ ଦେଖାଯାଉନଥିବ, ସେଇ ଜାଗାରେ ହେଉଛି ଷ୍ଟେସନ। ଷ୍ଟେସନ ପାଖରେ ଏପଟ ସାଇଡ଼ ମନ୍ଦିର ବି ପାଖରେ ଅଛି। ଏ ଦେଖ ଭିତର ରୁମ୍ଟା ଦେଖ, ଏ ଦେଖ ଭିତର ରୁମ୍ଟା। ଏଇଠି ହେଉଛି ଇଏ, ଏଇଠି ହେଉଛି ଇଏ, ସେଇଠି ମେଟ୍ରେସ୍ ପଡ଼ିଛି, ମେଟ୍ରେସ୍ରେ ମୁଁ ଶୋଇଯିବି। କାହିଁକିନା ଯେ କ'ଣ ହେଲା ଯେ ମାନେ କାଲି ରାତିରେ ମୁଁ ବୁକିଂ କରିଦେଇଥିଲି, ଆଉ ହେଲା କହିଥିଲି ଯେ ହେଲା ଯେ କ'ଣ ସେଇଟା କହିଥିଲି କି ହେଲା ଫୋନ୍ କରିନଥିଲି, ତ ସେମାନେ ହେଲା ଭାବିଲେ କି ହେଲା କାଲି ବୁକିଂ କରିଛି, ପରେ କ୍ୟାନସଲ୍ କରିଦେବ। ସେଥିପାଇଁ ତାଙ୍କୁ ଆଜି ସକାଳୁ କଲ୍ କଲେ, ସେ ବହୁତ ସାରା ଇଏ କରିନା ତାଙ୍କୁ କହିଲେ କି ଏଇ ରୁମ୍ରେ ତୁମେ ରହିଛ, କିଚେନ୍ ଏଇଠି ବି ହେଲା ମାନେ ସେପାରେଟ୍ କିଚେନ୍ ଅଛି। ଏଇଠି ରୁମ୍ଟା, ଏଇଟା ହେଉଛି କିଚେନ୍। କିଚେନ୍ କଲେ ବି ତୁମେ ୟୁଜ୍ କରିପାରିବ। ମେଟ୍ରେସ୍ ଫେଟ୍ରେସ୍ ସବୁ ଭଲ ଷ୍ଟାଫ୍ ଅଛନ୍ତି। ଏବେ ଏବେ ନୂଆ ପ୍ରପର୍ଟି ହେଇଛି। ତ ଛାଡ଼, ଆଶା କରୁଛି ଆଜି ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।